ବରପାଲି ହସ୍ପିଟାଲକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ଆମ୍ବୁଲାନ୍ସକୁ ନେଇ ସାରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିପଦ ସମୟରେ ବରପାଲିବାସୀଙ୍କ ସୁବିଧା ନିମନ୍ତେ ମନ୍ତ୍ରୀ ଜରୁରୀକାଳୀନ ଏକ ଆମ୍ବୁଲାନ୍ସ ଦେଇଥିଲେ ଓ ତାହା ମେ 17 ତାରିଖରେ ଶୁଭାରମ୍ଭ ହୋଇଥିଲା। କିନ୍ତୁ ବିରୋଧୀ ଦଳ ଏହାକୁ କରିଛି ବିରୋଧ। ଏହା ଏକ କବାଡ଼ି ଆମ୍ବୁଲାନ୍ସ, ଏହାର ଫିଟନେସ୍ ତଥା କାଗଜପତ୍ର ନାହିଁ ଓ ଏହା ଛତିଶଗଡ଼ର ପୁରୁଣା ଗାଡ଼ି। ତେଣୁ ଏଭଳି ଏକ ଆମ୍ବୁଲାନ୍ସ ଦେଇ ବରପାଲିବାସୀଙ୍କୁ ମନ୍ତ୍ରୀ ଭକୁଆ ବନେଇଛନ୍ତି ବୋଲି ବରପାଲିର କଂଗ୍ରେସ ନେତା ଅଭିଷେକ ସେଠ କହିଛନ୍ତି। ସେପଟେ ବରପାଲିବାସୀଙ୍କୁ ମନ୍ତ୍ରୀ ଭୁଆଁ ବୁଲାଇ ପୁରୁଣା ଗାଡ଼ିକୁ କଲର କରିଦେଇ ବାହାବା ନେଉଛନ୍ତି। ଯଦି ଆମ୍ବୁଲାନ୍ସ ଦେବାର ଥିଲା, ନୂତନ ଆମ୍ବୁଲାନ୍ସ ଦିଅନ୍ତୁ, ପୁରୁଣା କାହିଁକି ବୋଲି ବିଜେପି ନେତା ଦିଲ୍ଲୀପ ଦାସ କହିଥିବା ବେଳେ ବିରୋଧୀ ଦଳ ଅଯଥା ରାଜନୀତି କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ନିହାତି ଜରୁରୀ ଥିଲା। ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଓ ମନ୍ତ୍ରୀ ସୁଶାନ୍ତ ସିଂ ବରପାଲିବାସୀଙ୍କ ସୁଖ ଦୁଃଖର ସାଥୀ ବୋଲି ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତା କିଶୋର ଦଫାଦର।
ଯେନ୍ ବରପାଲି ହସ୍ପିଟାଲ କେ ମୁଖ୍ୟ ମାନେ ମନ୍ତ୍ରୀ, ଶ୍ରମମନ୍ତ୍ରୀ ଗୋଟେ ଆମ୍ବୁଲାନ୍ସ ଦେଇଛନ୍, ଏଟାକେ ନେଇକି କାଣା କହିବେ ଆପଣ?
ଦେଖୁନ୍, ଏତାର ଉପରେ ତ ବହୁତ ପ୍ରତିକ୍ରିୟା ମାନେ ଆମର ବସ୍ତି ବାସିନ୍ଦାମାନଙ୍କର ବହୁତ ଅଛି। ପ୍ଲସ୍ ମୁଇଁ ବି ମାନେ ଏତାର ବହୁତ ବଡ଼ ପ୍ରତିକ୍ରିୟା ଦେବାକୁ ଚାହୁଁଛେ। ଇ ପ୍ରକାର ଗାଡ଼ି ଗୋଟେ ଦେଇକିରି ମନ୍ତ୍ରୀ କେନ୍ ପ୍ରକାରର ଗୋଟେ ବେନିଫିଟ୍, ମାନେ କେନ୍ ପ୍ରକାର ଗୋଟେ ସେ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍, ଜାଣି ନାଇଁ ପାରବାର୍। ଏଥିରେ ପବ୍ଲିକ୍ ଆମର ମାନେ ପେସେଣ୍ଟ ଆମର ଏନ ଉପକୃତ ହେଇପାରିବେ, ଏଇଟା ଆମେ ଆଶା ନାଇଁ କରବାର୍। ଏଠି ବାଟେ ଗଲା ବେଲେ ଗାଡ଼ି କେନ ପଡ଼ିଯିବା, କାଣା ହେବା? ଏନ ପଟା ପିଟା ହେଇଛି ଗାଡ଼ିରେ। ଭିତରେ ସିଟ୍ ମାନଙ୍କର ପୋଜିସନ୍ ଦେଖୁନ୍, ଗାଡ଼ି ବାହାରୁ ଦେଖୁନ୍ କଲର୍ କରାହେଇଛି, CG ନମ୍ବରଟା ଗାଡ଼ିରେ ଦିଆହେଇଛି। କେନ ବୋଧେ କବାଡ଼ି ଖାନରୁ ଉଠେଇ ଆଣିଛନ୍ ଆମକୁ, ଏଇଟା ଭକୁଆ ବନେଇକିରି ବରପାଲି ବାସିନ୍ଦାମାନଙ୍କୁ ଭକୁଆ ବନେଇଛନ୍ ଆଉ ଏଇଟା ଦେଇଛନ୍ ଆମକୁ। ତ ଇ ପ୍ରକାର ବୈମାତୃକ ଭାବେ ରଖିଛନ୍, ଏଥିରେ ପଛର ଉଦ୍ଦେଶ୍ୟଟା ଜାଣି ନା ହେବାର୍, ତାଙ୍କର ମନ୍ଦ ଉଦ୍ଦେଶ୍ୟଟା କାଣା ଜାଣି ନା ହେବାର୍। ତ ମୁଁ ଏଇଟା ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମାନେ ଜଣାବାକୁ ଚାହୁଁଛେ। ଏଇ ପ୍ରକାର ଯଦି କରିବେ ବୋଲେ ଆଗାମୀ ଦିନରେ ଆମେ ନିଶ୍ଚୟ ଆନ୍ଦୋଳନାତ୍ମକ ଅଭିମୁଖ୍ୟ ନେଇକରି ଆମେ ବସମୁ ରାସ୍ତା ଉପରେ। ବରପାଲି ପ୍ରତି ଯେନ୍ ବୈମାତୃକ ଭାବ ଚାଲିଛେ ମନ୍ତ୍ରୀଙ୍କର, ତାଙ୍କର ଉଦ୍ଦେଶ୍ୟକେ ଆମେ ପୁରା ପଦାରେ ପକାଇବା ଚେଷ୍ଟା କରମୁ। ଏଇଟା ମୋର ନିଶ୍ଚିତ ଭାବେ ମାନେ ଆପଣ ମୋ ସାଇଡ଼ରୁ ସ୍ଥାନୀୟ MLA ବି ଆସିକି ଉଦ୍ଘାଟନ କରିଛନ୍ତି, ଫିତା କାଟିଛନ୍, ଧନ୍ୟ ତାହାକୁ ବି। ସେ ଦେଖି ନ ପାରିଲେ କେନ୍ତିକରି। ଆମେ ତ ବହୁତ ଦୁଃଖ ଲାଗୁଛି ଯେ ସେ ଜଣେ ବି ଗୋଟେ ନେତ୍ରୀ ତାଙ୍କୁ ବି ବରପାଲି ଭରସା କରିଛେ, କିନ୍ତୁ ଆସିକିରି ଫିତା କାଟିଛନ୍ ଗୋଟେ ପୁରୁଣା ଗାଡ଼ିକେ, ବହୁତ ଦୁଃଖର ବିଷୟ ଆଜ୍ଞା। ଏଟା ମୁଇଁ କାଣା କହେମି, ଜନତା ବି ସମସ୍ତେ ଇହାଦେ କହୁଛନ୍। ଆଉ ଆଗାମୀ ଦିନ ଦେଖମା, ଯଦି ନାଇଁ କିଛି ଶୁଣିଲେ ବୋଲେ ଆମେ ନିଶ୍ଚୟ ଯଦି ନୂଆ ଗାଡ଼ି ନାଇଁ ଦିଆଯିବ ବୋଲେ ଆନ୍ଦୋଳନ ନିଶ୍ଚୟ ଆଜ୍ଞା, ଗ୍ୟାରେଣ୍ଟି ଏଇଟା ଆମେ ଗ୍ୟାରେଣ୍ଟି ଦେମୁ ହେଲା ନିଶ୍ଚୟ।
ସେ ଆମ୍ବୁଲାନ୍ସର ପଟା ପିଟି ଦେଇଛନ୍। ସେ ଆମ୍ବୁଲାନ୍ସ ଗୋଟେ ମାନେ ଆମ୍ବୁଲାନ୍ସ ମାତାର ବି ନାଇଁ ଦିଶବାର୍। ଆଉ ବରପାଲିବାସୀମାନଙ୍କୁ ଏଇଟା ମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକ ବିଧାୟିକା ଯେନ୍ ଅଛନ୍, ବୋଧେ ଅଗିଲା ଉଛିଲାଟା କେନ୍ଟା ଥିବା ବୋଲେ ସେଟା ଦେଇଦେମା ବୋଲିକିରି ଚଲଉଥାଉଁ ଗାଡ଼ିଟେ ବୋଲି ଚଲେଇଛନ୍। ଆଉ କାଣା ଗୋଟେ ଚାଲୁ ଆଉ ଆମ୍ବୁଲାନ୍ସଟେ ଦେଇଛୁଁ ବୋଲି କହିବାର କଥା। ଆଉ ସେ ନାଁକେ ଆମେ ବରପାଲିବାସୀ ଲୋକ ଭକୁଆ ଲୋକ ଆଉ ତ ଯେ ନା ପାଇଲା ନା ଥିଲାଟା ଆଣିକିରି ଥୋଇଦେବେ ଆର୍ ସେଥିରେ ଆମେ ସର୍ଭିସ୍ ଦଉଛୁଁ ବୋଲି ଲୋକର ଲାଗି ଏଇଟା ଗୋଟେ ଭୁଆଁ ବୋଲାବାର୍ ଲାଗି ଗୋଟେ ଖାଲି କୋଭିଡ଼ ସମୟ ଚାଲିଛେ, ଗୋଟେ ଚଲାବାର କଥା ଦୋକାନ ଆମେ ଚଲଉଛୁ କରୁଛୁ ବୋଲିକିରି ଆଉ କାଣା।
ବିରୋଧ କରୁଛନ୍ତି ଆପଣ?
ବାଧ୍ୟ ହେଇକିରି। ଯଦି ରାଜ୍ୟ ସରକାର ପାଖେ ଅର୍ଥ ନାଇଁନ ଆମ୍ବୁଲାନ୍ସ ଦେବାର୍ ଲାଗି ବେଲେ ଏନ୍ତା ଫଟା ସୁଝା ନାଇଁ ଦଉନ୍ ବେଟର୍। ବହୁତ ସେବା ସଂଗଠନ ମାନେ ସୋସିଆଲ ୱାର୍କ କରୁଛନ୍, ତାଙ୍କୁ ମାଗୁନ୍, ତାଙ୍କୁ କହୁନ୍ ଆମକୁ ଆମ୍ବୁଲାନ୍ସ ଦଉନ୍, ଡୋନେଟ୍ କର ବୋଲିକିରି। ଗାଡ଼ିର ସେ ଫିଟନେସ୍ ନାଇନ, କେନ୍ ଛତିଶଗଡ଼ର ଗାଡ଼ି ଏ, 407 ପଟା ପିଟା ପୁଟି ହେଇଛେ ସେ ଗାଡ଼ିରେ। ସେ ଗାଡ଼ିରେ ପେସେଣ୍ଟ ଯିବା କି ଡେଡ଼୍ ବଡି ଯିବା, କେନ୍ଥି ଲାଗି ଆନିଛନ୍ ସେଟା ପଚରାବାର କଥା। ଆପଣମାନେ ଗଣମାଧ୍ୟମନୁ ପଚରୁନ୍ ସେଟା ଯେ ମନ୍ତ୍ରୀ ଯେନୁ ନବୀନ ପଟ୍ଟନାୟକ ଛାଡ଼ ଉଠିଛନ୍, ବୋଧେ ହିଞ୍ଜିଳିରେ ବି ସର୍ଭିସ୍ ଦଉଛନ୍ ବୋଧେ ନବୀନ ପଟ୍ଟନାୟକ, ଯାହା ଜାନବାର୍କେ ମିଲୁଛେ, ମୋତେ ଯାହା ଲାଗୁଛେ। ବୋଧେ ହିଞ୍ଜିଳି ବି ଟିକେ ଏନକ୍ୱାରି କରୁନ୍ ଯେ ଠିକ୍ ହେବା। ଏନ୍ତା ଅଗିଲା ଉଛିଲାଟା ଦେଇଛନ୍ ବେଲେ ଗାଡ଼ି ବେଲେ ଆମେ ପଶ୍ଚିମ ଓଡ଼ିଶାର ଲୋକ, ନବୀନ ପଟ୍ଟନାୟକ ଆମକୁ ଭକୁଆ ବନେଇଛନ୍। ବରପାଲିରେ ଯେନୁ ତାଙ୍କୁ ଐତିହାସିକ ବିଜୟ ଦେଲା, ଆଜି ସେ ବରପାଲି ବାଲିକୁ କାଣା ଦେଲେ? ଛତିଶଗଡ଼ର ଆମ୍ବୁଲାନ୍ସ ଗାଡ଼ି। ହେଁ, ଏଇଟା ଆମକୁ ଥାପଡ଼େ ପିଟିଛନ୍। 300 ଟଙ୍କା ମୁଣ୍ଡ ପିଛା ଯେନ୍ ବାଣ୍ଟିଛୁଁ ବୋଲଛନ୍, ଏଇଟା ମନିଛା ସେମାନେ ଜାଣା ଚାହୁଁଛନ୍ ସେଟା କରୁଛନ୍।
କାଣା ଡିମାଣ୍ଡ କରୁଛନ୍?
ଡିମାଣ୍ଡ ପହଲା ଭଲ ଭାବେ ଭେଣ୍ଟିଲେଟର ଆନ, ଅକ୍ସିଜେନ୍ ପ୍ରପର ଭାବେ ରହୁ, କୋଭିଡ଼ ପେସେଣ୍ଟକେ ଦେଖାଯାଉ, ଆମ୍ବୁଲାନ୍ସ ଯଦି କରୁଛ ସେଥିରେ ବି ଅକ୍ସିଜେନ୍ ସୁବିଧା କରାଯାଉ। ଆର୍ ଇ ଦୟାର ପାତ୍ର ଦ୍ୱାରା ନା କର ରାଜନୀତି। ଯଦି ବି ଲୋକ ଲାଗି କରବାର ଚାହୁଁଛ, ଇ ଟାଇମ୍ ମହାମାରୀ ଟାଇମ୍ରେ ଯେତ୍କି କରୁଛ ବନ ଭଲସେ କର ଆର୍ ଭଲ ଡାକ୍ତର ଆନ, ମେଡ଼ିସିନ ସ୍ପେଶାଲିଷ୍ଟ ନାଇନ, ଏମର୍ଜେନ୍ସି ମେଡ଼ିସିନ ନାଇନ, କାଣା ରଖବାର୍ ମାନେ ଆକ୍ଚୁଆଲି ଲୋକ କାଣା କହବାର୍ ଚାହୁଁଛ? ଟିକେଟ୍ ବି ନାଇନ, କୋଭିଡ଼ର ଆଭେଲେବୁଲ୍ ନାଇଁ ହେବାର୍। ତ ମୋର ରାଜ୍ୟ ସରକାରକେ ଏତ୍କି ଅନୁରୋଧ, ଯେହେତୁ ଆପଣ 25 ବର୍ଷ ଶାସନ ଭିତରେ କହୁଛନ୍ ଆମ ଲୋକର୍ ଲାଗି, କାଣା କାଣା କରିଛେ ପଚର ଲୋକକୁ ପଚର, ଲୋକ ଜବାବ ଦେବେ।
ରାଜ୍ୟ ସରକାର ଏଇଟା ଖାଲି ଭୁଆଁ ବୁଲଉଛନ୍। ଯଦି ବି କିଛି କରବାର୍ ଚାହୁଁଛନ୍ ବେଲେ ଆମ୍ବୁଲାନ୍ସଟେ ଦଉନ୍, ନୂଆଟା ଦଉନ୍, କିଛି ଲୋକ ଲାଗି କାମ କରୁନ୍।
ଗଲା 17 ତାରିଖ ମନ୍ତ୍ରୀ ବରପାଲିରେ ଗୋଟେ ଆମ୍ବୁଲାନ୍ସ ଉଦ୍ଘାଟନ କରିଥିଲେ, ସେଟାକେ ବିଜେପି ଆର୍ କଂଗ୍ରେସ ବିରୋଧ କରୁଛନ୍, ତ ଏଟାକେ ନେଇକିରି ଆପଣ କାଣା କହିବେ?
ଏ ମୁଖ୍ୟ କଥା ହେଲା, ଆମର୍ ବରପାଲି ବ୍ଲକରେ ପ୍ରତ୍ୟେକ ଗାଁରେ କରୋନା ବ୍ୟାପିଗଲା। ତ ଆମେ ଦେଖିଲୁ ଗୁଟେ କି ଯୁଡ଼େ ପେସେଣ୍ଟ ଆନିକିରି ଟେଷ୍ଟ କରାଯାଉଛି। ତ ଯେହେତୁ ଗୁଟେ ଗାଁରେ 15-20ଟା କରୋନା ପେସେଣ୍ଟ ବାହାରୁଛନ୍, ଆମେ ଗଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଆମକୁ ଗୋଟେ ଗାଡ଼ି ଦରକାର। ସେ କହିଲେ ମୋର୍ ପାଖେ ଗାଡ଼ି ନାଇଁନ। ଆମେ ସେନ ଜୋର ଜବରଦସ୍ତି ତାହାକୁ କଲୁ ଯେ ଆମକୁ ଗୋଟେ ଯେନ୍ତା 15-20 ଲୋକ ବସିପାରବେ, ଆମକୁ ଗୋଟେ ହେନ୍ତା ଗାଡ଼ି ଦରକାର। ସେ କହିଲେ ମୁଇଁ ମୋର୍ ଜୁନା ଗାଡ଼ିଟେ ଅଛେ, ସେ ଗାଡ଼ି ମୁଇଁ ଯଦି ସଜାଲେ ମୁଇଁ ବ୍ୟବସ୍ଥା କରିପାରମି। ତ ଆମେ ମନ୍ତ୍ରୀ ଆଜ୍ଞାକୁ କହିଲୁ ଯେ ଆମକୁ ଜୁନା ନୂଆ ନାଇଁ ଲାଗେ, ଆମର୍ ଲୋକଙ୍କର ଜୀବନ ବଞ୍ଚାବାର ଅଛି, ଆପଣ ଗାଡ଼ିଟେ ଦଉନ୍, ଆମେ ପ୍ରତ୍ୟେକ ଗାଁରୁ 10-15 ଲୋକ ଆନିକିରି ଟେଷ୍ଟ କରାମୁ। ସେ ଆମର୍ ରିକ୍ୱେଷ୍ଟ ଅନୁରୋଧକେ ରଖିକିରି ଗୋଟେ ଗାଡ଼ିଟେ ବନେଇକିରି ଆମକୁ ଦେଲେ। ଆମେ ପ୍ରତ୍ୟେକ ଗାଁରୁ 10-15 ଲୋକକେ ଆନିକିରି ଆମେ ଟେଷ୍ଟ କରାଉଛୁ। ବର୍ତ୍ତମାନ ଜୀବନ ବଞ୍ଚାବାର ହେଉଛି ବଡ଼ କାମ। ଏମାନେ ଯେନ୍ ବିରୋଧୀ ବାଲେ ରାଜନୀତି କରୁଛନ୍, ଜୁନା ଗାଡ଼ି ନୂଆ ଗାଡ଼ି, ଗାଡ଼ି ତ ଗାଡ଼ି ହେ, ଯେନ୍ ବି ଗାଡ଼ି ଥି ଆମେ ପେସେଣ୍ଟ ଆନିକିରି ଲୋକକୁ ଆମେ ବଞ୍ଚଉଛୁଁ। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଗୁଟେ ବି ଲୋକକୁ ଆମେ ମରବାର୍କେ ନାଇଁ ଦଉଁ। ସେଥିର୍ଲାଗି ଆମର୍ ଜିଲ୍ଲାର ଯିଏ ଆମର୍ ମନ୍ତ୍ରୀ ହନ୍, ଆମର୍ ଯିଏ ସୁଖ ଦୁଃଖର ସାଥୀ ହନ୍, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ଆମକୁ ଗୋଟେ ଗାଡ଼ିଟେ ଦେଇଛନ୍। ଆମର୍ ତରଫରୁ, ଆମର୍ ଅଞ୍ଚଳ ତରଫରୁ ଆଉ ଥରେ ଆମର୍ ଶ୍ରମ ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଆମର୍ ଜୀବନ ସେ ରକ୍ଷା କରିଛନ୍। କିଛି ଲୋକ କହୁଛନ୍ ଯେ ଏଇଟା ଛତିଶଗଡ଼ ଗାଡ଼ି ହେ। ଆରେ ଛତିଶଗଡ଼ ହଉ କି 37ଗଡ଼ ହଉ, ଫିଟନେସ୍ ଦରକାର ନାହିଁ।
ଗାଡ଼ିର ଫିଟନେସ୍ ନାଇଁ।
ମଲା ବେଲକେ କେନ୍ସି ଫିଟନେସ୍ ଦେଖା ନାଇଁ ଯାଏ। ଲୋକଙ୍କର ବିପଦ ପଡ଼ିଛେ, ୟାର ଯଦି ଆମେ ଫିଟନେସ୍ ଦେଖମା ବୋଲେ ଲୋକ ମରିଯିବେ। ତ ଯେନ୍ କାମ ବି କରିଛନ୍ ମାନ୍ୟବର ମନ୍ତ୍ରୀ, ସେଟା ଆମର୍ ମାନଙ୍କର ରିକ୍ୱେଷ୍ଟ ଅନୁରୋଧ କରିଛୁ ବୋଲିକିରି ସେ ଆମକୁ ଗାଡ଼ିଟେ ଦେଇଛନ୍। ଆଉ ଥରେ ମୁଇଁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି। ଆଉ ଆମର୍ ବରପାଲି ଅଞ୍ଚଳ ଲାଗି, ବରପାଲି ବ୍ଲକ ଲାଗି ଯେନ୍ ଆମେ ପେସେଣ୍ଟ, କରୋନା ପେସେଣ୍ଟ ଦୁଆରୁଛୁ, ଆଜି ଯେନ୍ ପେସେଣ୍ଟ ବଞ୍ଚୁଛନ୍, ମାନ୍ୟବର ମନ୍ତ୍ରୀଙ୍କର ବହୁତ ସହଯୋଗ ଅଛେ। ଆଉ ବି ତାଙ୍କର ସହଯୋଗ ଥାଉ ଜିଲ୍ଲା ପ୍ରତି। ଆଉ ଇନୁ ମାନ୍ୟବର ମନ୍ତ୍ରୀଙ୍କର ସୁଶାନ୍ତ ସିଂଙ୍କର କୌଣସି ବି ଟିକେ ଦୋଷ ନାହିଁ। ଆମେ ଯାଇକିରି ରିକ୍ୱେଷ୍ଟ କରିକିରି ଆମେ ଗାଡ଼ି ଆଣିଛୁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।